ଚୋର ପୋଲିସ ଖେଳରେ ଚୋର ଆଗରେ ପୋଲିସ ପଛରେ। ସୁକିନ୍ଦା ଅଞ୍ଚଳ ଦୀର୍ଘ 8 ମାସ ହେଲା ଚୋରି ଡକାୟତିର ପେଣ୍ଠସ୍ଥଳ ପାଲଟିଥିବା ବେଳେ 15 ଦିନରେ ସୁକିନ୍ଦା ଅଞ୍ଚଳରେ ତିନୋଟି ବାଇକ୍ ଚୋରି ସହିତ ଲକ୍ଷାଧିକ ଟଙ୍କାର ଲୁଟ୍ ଖବର ଏବେ ସାମ୍ନାକୁ ଆସିଛି। ସୁକିନ୍ଦା ପୋଲିସ ଜନସାଧାରଣଙ୍କ ଧନଜୀବନ ସୁରକ୍ଷାକୁ ସୁରକ୍ଷା ଦେବାରେ ବିଫଳ ହେବା ଏବେ ପ୍ରମାଣିତ ହୋଇଯାଇଛି। ସ୍ଥାନୀୟବାସୀ ଲୁଟେରାଙ୍କ ଆତଙ୍କରେ ଭୟଭୀତ ହେବା ଦେଖିବାକୁ ମିଳିଛି। ସୁକିନ୍ଦା ଅଞ୍ଚଳରୁ ତିନୋଟି ବାଇକ୍ ଏବଂ ତିନି ଜଣଙ୍କ ଠାରୁ 2,40,000 ଟଙ୍କା ଲୁଟି ନେବାର ସୂଚନା ମିଳିଛି। ଗତ 14 ତାରିଖରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମର ଯୁବ ବ୍ୟବସାୟୀ ସୁମନ୍ତ ସାହୁ ସୁକିନ୍ଦା ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ସୁକିନ୍ଦା ରଥ ଛକ ନିକଟରେ ଥିବା ଏକ ମୋବାଇଲ ଦୋକାନକୁ ଆସି ମୋବାଇଲ ରିପେୟାରିଂ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ୟୁନିକର୍ନ ଗାଡ଼ିରେ ଆସି ସୁମନ୍ତଙ୍କ ବାଇକ୍ର ଡିକିକୁ ଭାଙ୍ଗି ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏବଂ ସେହି 14 ତାରିଖ ଦିନ ଦାମୋଦରପୁର ଗ୍ରାମର ଆଉ ଜଣେ ଯୁବକ ରାତ୍ରି ସମୟରେ ମଙ୍ଗଳପୁର ଏଟିଏମ୍ରୁ 40,000 ଟଙ୍କା ଉଠାଇ ଭୁବନ ଅଭିମୁଖେ ଯାଉଥିବା ସମୟରେ ପୁବଳ ନିକଟରୁ ତାଙ୍କଠାରୁ ମଧ୍ୟ କେହି ଦୁର୍ବୃତ୍ତ ଟଙ୍କା ଛଡ଼ାଇ ନେଇ ଚମ୍ପଟ ହୋଇଯାଇଥିଲେ। ସେହିପରି 15 ତାରିଖରେ ବତଣ୍ଡା ପଞ୍ଚାୟତରେ ମିନି ଷ୍ଟେଟ୍ ବ୍ୟାଙ୍କ ଚଳାଉଥିବା ହରେ କୃଷ୍ଣ ପ୍ରଧାନ ହାତୀବାରି ଷ୍ଟେଟ୍ ବ୍ୟାଙ୍କରୁ 1,50,000 ଟଙ୍କା ଉଠାଇ ଆଣି ଆସୁଥିବା ବେଳେ ହରିପୁର ପଞ୍ଚାୟତର ବାଲିପଶି ଗାଁ ଶେଷ ମୁଣ୍ଡରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ହରେକୃଷ୍ଣଙ୍କୁ ଏକ ଦାଢ଼ୁଆ ଭୁଜାଲିରେ ତାଙ୍କ ହାତକୁ ହାଣିବା ସହିତ ବନ୍ଧୁକ ତାଙ୍କ ମୁଣ୍ଡରେ ଲଗାଇ 1 ଲକ୍ଷ ଟଙ୍କା ନେଇ କୁଆଡ଼େ ଉଭାନ ହୋଇଯାଇଥିଲେ। ପରେ ସୁକିନ୍ଦା ପୋଲିସ ଖବର ପାଇ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ହରେକୃଷ୍ଣଙ୍କୁ ବାଲିପଶି ଗ୍ରାମରୁ ଉଦ୍ଧାର କରି ତଦନ୍ତ ନିମନ୍ତେ ପ୍ରଥମେ ହାତୀବାରି ଷ୍ଟେଟ୍ ବ୍ୟାଙ୍କ ନେବା ପରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ।
ହଁ, ଆମ ଲିଙ୍କ ବ୍ରାଞ୍ଚ ହାତୀବାରିରୁ ମୁଁ ଟଙ୍କା ୱିଥଡ୍ରଲ୍ 1.5 ଲକ୍ଷ କରିକିରି 12:05 ସୁଦ୍ଧା ବ୍ୟାଙ୍କରୁ ବାହାରିକିରି ବାଲିପଶି ରାସ୍ତା ଦେଇ ଘରକୁ ଯାଉଥିଲି। ବାଲିପଶି ଗାଁର ଶେଷ ମୁଣ୍ଡ ଉଠାଣି ଉଠିକି ଗଲାବେଳକୁ ଦୁଇ ଜଣ ଦୁର୍ବୃତ୍ତ ମୋତେ ଅଟକେଇକି ସଙ୍ଗେ ସଙ୍ଗେ ମାନେ ଆଟାକ୍ କରି ହାଣି ଦେଇକିରି ଡିକିରୁ ପଇସା ଲକ୍ଷେ ଟଙ୍କା ନେଇକିରି ପଳେଇଗଲେ।
ଆଉ ଯେଉଁ 1.5 ଲକ୍ଷ ଆପଣ କହୁଛନ୍ତି, 1.5 ଲକ୍ଷ ଉଠେଇଲେ ବୋଲି, ଆଉ 50,000?
ଆଉ 50,000 ମୋ କମର ପକେଟରେ 500 ଟଙ୍କିଆ ରହିଯାଇଥିଲା।
ସେ ଜାଣିପାରିଲେନି ସେଇଟା?
ନା, ସେ ତ ସେତିକିରେ ଧସ୍ତାଧସ୍ତି ଭିତରେ ସେ ଛାନିଆ ହେଇକି ବ୍ୟସ୍ତ ହେଇକି ପଳେଇଲେ ମୋତେ ହାଣି ଦେଇକିରି ଆଉ।
ଆଉ ତା
ସେ ଦୁଇ ଜଣଙ୍କୁ ଆପଣ ଚିହ୍ନିଛନ୍ତି?
ନା, ମୁଁ ଚିହ୍ନିନି। ସେମାନେ ସୁକିନ୍ଦା ଆଡ଼କୁ ଗଲେ।
ସେ କୋଉଥିରେ ଆସିଥିଲେ?
ବାଇକ୍ଟେ ଆଣିଥିଲେ।
କି ବାଇକ୍ ଏଟା?
ବାଇକ୍ଟା କ'ଣ କହିପାରିବିନି ମୁଁ, ବ୍ୟସ୍ତ ଭିତରେ। ମୁଁ ଆଗକୁ ଟିକେ ରଖିଥିଲେ, ଏଠି ପାଣି ଜାଗାଟା ଥିଲା, ତା ଆଗକୁ ରଖିଥିଲେ, କିନ୍ତୁ ବାଇକ୍ରେ ସେ ଗଲେ।
ଆପଣ ଯେଉଁ ମରଣାସ୍ତ୍ରରେ ଆକ୍ରମଣ କରିଛନ୍ତି, ସେ କ'ଣ ହତିଆର ଆଣିଥିଲେ?
ଭୁଜାଲିରେ ହାଣିଦେଲେ ଗୋଟେ ବନ୍ଧୁକ।
କ'ଣ ହତିଆର ଆଣିଥିଲେ?
ଭୁଜାଲିରେ ହାଣିଦେଲେ, ଗୋଟେ ବନ୍ଧୁକଟେ ମୁଣ୍ଡରେ ଲଗେଇଦେଲେ।
ଆଉ ପୋଲିସ କତିରେ ଆପଣ କିଛି ଅଭିଯୋଗ କରିଛନ୍ତି ଆଉ କିଛି ପଦକ୍ଷେପ ପଦକ୍ଷେପ କିଛି ପୋଲିସ ନେବ ବୋଲି କ'ଣ ପ୍ରତିଶ୍ରୁତି ଦେଇଛି?
ହଁ। ପୋଲିସ ଟିକେ ବ୍ୟାଙ୍କକୁ ଫୋନ୍ କଲି, ବିଏମ୍ ହେରିକା ଆସିଲେ, ତାପରେ ପୋଲିସ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ପୁଣି ପୋଲିସ ଷ୍ଟେସନ ମୁଁ ଆସି ଏଫଆଇଆର୍ ଦେଲି, ଯାଇକିରି ମେଡ଼ିକାଲରେ ବ୍ୟାଣ୍ଡେଜ୍ କରିଲୁ କରିକି।
ପୋଲିସ କ'ଣ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ?
ପୋଲିସ ତଦନ୍ତ କରୁଛନ୍ତି ଆଉ ଏଫଆଇଆର୍ ଦେଇଛୁ।
ନିଜେ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
କେସ୍ ନମ୍ବର କେତେ ହେଇଛି?
145।
ପରେ ସୁକିନ୍ଦା ଥାନାରେ ହରେକୃଷ୍ଣ ଏକ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ସୁକିନ୍ଦା ପୋଲିସ କେସ୍ ନମ୍ବର 145/20ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି ବୋଲି ସୂଚନା ମିଳିଛି।
ସେ ଆମ CSP ମାନେ କଷ୍ଟମର ସେଲ୍ସ ପଏଣ୍ଟ ବତଣ୍ଡା, ତାଙ୍କ ବତଣ୍ଡା CSP ଅଛି। ଆଉ ସେ ଆମ ପାଖକୁ ଆସିଥିଲେ, ପଇସା ଉଠେଇ ନେଇଗଲେ ପ୍ରାୟ 12ଟା, ଖାଣ୍ଟି 12ଟାରେ ଉଠେଇକି ନେଇକି ଗଲେ। ତାପରେ ସେ ଷ୍ଟାର୍ଟ କରିକି ଯାଇଛନ୍ତି 12:15 ଭିତରେ। ସେ ଯେଉଁ ବାଲିପଶି ପାଖରେ ଆମ ଉଠେଇ ଯାଇଛନ୍ତି, 2.5-3 କିଲୋମିଟର ଖଣ୍ଡେ ଯାଇଛନ୍ତି, ବାଲିପଶି ଗୋଟେ ଅଛି, ସେଇଠି ତାଙ୍କୁ ଆଟାକ୍ କରିକି ନେଇଛନ୍ତି।
ସାର୍, କେତେ ପଇସା ନେଇଛନ୍ତି? କେତେ ପଇସା ଉଠେଇଥିଲେ?
ତାଙ୍କ ପାଖରେ ଥିଲା, ଏଠୁ ଉଠେଇଛନ୍ତି 1.5 ଲକ୍ଷ ଟଙ୍କା। କିନ୍ତୁ ଯେହେତୁ ସେ ପକେଟରେ 50,000 ଟଙ୍କା, ଏନକ୍ୱାରି ଆମେ ଯାଇକି ଏନକ୍ୱାରି କଲା ପରେ ଆମେ ଜାଣିଲୁ ତାଙ୍କ ପକେଟରେ 50,000 ଟଙ୍କା ରହିଯାଇଛି। ଆଉ ଡିକିରେ ଥିଲା ତାଙ୍କର ଲକ୍ଷେ ଟଙ୍କା, ପୁରା ନୂଆ ନୋଟ୍, ସିଲ୍ ନୋଟ୍ ଥିଲା। ସେ ଡିକିରୁ ତାଙ୍କୁ ଜବରଦସ୍ତି ଚାରି ମାରିକି ହାଣିକି ତାଙ୍କ ହାତ ହାଣି ଦେଇଛନ୍ତି, ହାଣିକି ନେଇଯାଇଛନ୍ତି।
ସାର୍, ଯେଉଁ ଇଏ ଆଜି ଯେଉଁ ପଇସା ଉଠେଇଲେ, ସାର୍, ଯେଉଁ CCTV ଆପଣ ଚେକ୍ କଲେ, ସେଥିରୁ କିଛି କ୍ଲୁ ମିଳିଲା କି?
ଆଜ୍ଞା। ମିଳିଲା। CCTV ଆସିଥିଲେ ଏବେ ଆମ ସୁକିନ୍ଦା AIC ଆସିଥିଲେ, ତାଙ୍କ ଷ୍ଟାଫ୍ ବି ଆସିଥିଲେ, ତାଙ୍କୁ ସବୁ ଆମେ ଦେଖାଦେଖି କଲୁ। ଏଠି ତାଙ୍କର କିଛି ଆଉ ଆମେ ମାନେ ଏଠି ୱେଟ୍ କରିନାହାନ୍ତି।
କାହିଁକିନା ଆମେ ସେମିତି ଡାଉଟ୍ ବି କାହାକୁ କରିପାରିଲୁନି। ମାନେ ଯେଉଁମାନଙ୍କୁ ବି ଡାଉଟ୍ କରୁଥିଲୁ ସେମାନେ ନୁହନ୍ତି। କାରଣ ହେଉଛି ସେମାନେ ଆସିଥିଲେ ଅଲଗା କାମରେ ସବୁ ଆସିଥିଲେ, କିଏ ପଇସା ଉଠେଇବାକୁ ଆସିଥିଲେ, କିଏ STDR ଦେଖେଇବାକୁ ଆସିଥିଲେ। ଆଉ ଗୋଟେ ତାଙ୍କ ପାଖରେ ଯିଏ ଥିଲା ସେ ତ ତାଙ୍କ ନିଜ ଲୋକ ଥିଲା, ସେ ନିଜେ ଆକ୍ସେପ୍ଟ କରୁଛନ୍ତି ହେଲା। ଆଉ ସେ ଷ୍ଟାର୍ଟ ମାରିକି ଯାଇଛନ୍ତି। 12:15 ଭିତରେ ଘଟଣା। ସେ ମୋତେ କଲ୍ କଲେ ଯେ ମୋ ଏମିତି ଘଟଣା ଘଟିଲା ବୋଲି 12:26ରେ। ଇମିଡ଼ିଏଟ୍ ଆମେ କଲ୍ କଲୁ ଥାନାକୁ, ପୋଲିସକୁ ଫୋନ୍ କଲୁ, ଇମିଡ଼ିଏଟ୍ ଫୋନ୍ କଲୁ। ତାଙ୍କୁ ବି କହିଦେଲୁ ଆପଣ ବି ସିଆଡ଼ୁ ଲଗାନ୍ତୁ, ଆମେ ବି ଇଆଡ଼େ ଫୋନ୍ ଲଗାଉଛୁ। ଯାଇକି ଆଇଆଇସିଙ୍କୁ ଫୋନ୍ କରି ଡାକିଲୁ। ଡାକିଲା ପରେ ସ୍ପଟ୍ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ ପରେ ପୁଣି ଆସିଥିଲେ ଏଠିକୁ CCTV footage check କରିବାକୁ।
ଦୀର୍ଘ 3 ମାସରୁ 4 ମାସ ହେବ ଏଭଳି ସୁକିନ୍ଦା ଅଞ୍ଚଳରେ ଲୁଟେରାମାନଙ୍କ ଆତଙ୍କ କାୟା ବିସ୍ତାର କରିବାରେ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ସୁକିନ୍ଦା ପୋଲିସ କୌଣସି ଲୁଟେରାକୁ ଧରିବାରେ ସକ୍ଷମ ହୋଇନାହିଁ। ନୂତନ ଭାବେ ଭାରପ୍ରାପ୍ତ ଅଧିକାରୀ ଭାବେ ଯୋଗ ଦେଇଥିବା ଶିବଚରଣ ବେହେରା ତିନୋଟି ବାଇକ୍ ଚୋରି କରିଥିବା ଚୋର ଏବଂ 2,40,000 ଟଙ୍କା ଲୁଟି ନେଇଥିବା ଦୁର୍ବୃତ୍ତମାନଙ୍କୁ ଧରିବାରେ କେତେ ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁକିନ୍ଦାରୁ ଚକ୍ରଧର ମହାଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।